ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରବାଟୀରେ ନୂତନ ଅଭିଭାବକ କମିଟିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ନୂତନ କମିଟି ଗଠନ ପରେ ବିନା କୌଣସି କାରଣରେ କମିଟିର ନିଷ୍ପତ୍ତିକୁ ଅଣଦେଖା କରିବା ସହ ନୂତନ କମିଟିକୁ ରଦ୍ଦ କରିବା ସହ ବିଦ୍ୟାଳୟରେ ରାଜନୀତି କରିବା ଶାସକ ଦଳର ବୋଲକରା ସାଜିଛନ୍ତି ପ୍ରଧାନ ଶିକ୍ଷକ ବୋଲି ଅଭିଭାବକ କମିଟି ଅଭିଯୋଗ ଆଣିଛନ୍ତି। ଶିକ୍ଷା ଅନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ରାଜନୀତିକରଣ ନ ହେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରାର୍ଥୀ ଚୟନର ଅନିୟମିତତାକୁ ନେଇ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଅଭିଭାବକ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ସଠିକ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି ଏବଂ ଡ୍ରେସ୍ କୋଡ୍ ପିନ୍ଧୁନାହାନ୍ତି ପ୍ରଧାନ ଶିକ୍ଷକ।
ଏଠି ଠିକ୍ ସେ ପାଠ ପଢ଼ା ହେଉନାହିଁ। ତାପରେ ଏଠି ଭଲ ମନ୍ଦ ସ୍କୁଲରେ ସବୁ ଯାହା ହେଉଛି ସବୁ ଏଇପଟିଆ ସବୁ କରୁଛନ୍ତି, ଆମ କାନକୁ ଯାଉନି। ଆମର ଏଇ ଅଭିଯୋଗ କଲୁ ବୋଲିକା ଆଜି ଏତେ ମାନେ ଦୂରକୁ କଥା ଗଲା। ତାପରେ ଭଲ ମନ୍ଦ ଚାଉଳ ଫାଉଳ ଯେଉଁ ସେଠି ଯାଇ ତେଲ ଫେଲ ସେଗୁଡ଼ା କିଛି ଆମକୁ ମିଳୁନି ସବୁ। କିନ୍ତୁ କରୋନା ଟାଇମ୍ରେ ସବୁ ଆସିଲା, କିନ୍ତୁ ଆମକୁ ଖାଲି ଚାଉଳ ଗଣ୍ଡାଟି ଦେଲେ, ଆଉ ସବୁ ଯେତିକ ସବୁ ରଖିଲେ। ଏଇ କଥାଟା କାହିଁକି ପଚରା ହେଲାନି?
ସ୍କୁଲର ପ୍ରେସିଡେଣ୍ଟ ପାଇଁ ମୋତେ ଚୟନ କରିଥିଲେ, କିନ୍ତୁ ରାଜନୀତି ମାନେ ଶାସକ ରାଜନୀତି କରି ମୋତେ କାଟି ଦେଇଛନ୍ତି।
ଏଇନେ ଆଗକୁ ପୁଣି କ'ଣ କରିବେ?
ଆଗକୁ କ'ଣ କରିବୁ? ଆମେ ଚାହୁଁଛୁ ଆମ ପିଲାମାନେ ଭଲ କେମିତି ପାଠ ପଢ଼ନ୍ତୁ, ଠିକ୍ସେ ପଢ଼ାପଢ଼ି କରନ୍ତୁ। ଆଉ ମୁଁ ପ୍ରେସିଡେଣ୍ଟ ରଖିବା ପାଇଁ ଆମ ସାହିରେ ସମସ୍ତେ କହୁଛନ୍ତି, ମୋତେ ହିଁ ରଖନ୍ତୁ।
ଏ ଯେଉଁ କାଟିଲେ, କିଏ କାଟିଲେ?
ସାର୍ କାଟିଛନ୍ତି।
କେଉଁ ସାର୍?
ଗଗନ ବିହାରୀ ମହାରଣା।
ସେ କ'ଣ ଅଛନ୍ତି?
ହେଡ଼ମାଷ୍ଟର ଅଛନ୍ତି ସ୍କୁଲର।
ଏଇଟା ସାର୍ ଆମର ଯେଉଁ କମିଟି ହେଇଥିଲା, ତାଙ୍କୁ ମୁଁ ବିଓ ଅଫିସକୁ ନେବା ପାଇଁ ବାହାରିଛି। ମୋତେ ବିଓ ଅଫିସରୁ ଫୋନ୍ ଆସିଲା ଯେ କିଛି ଅନିୟମିତତା ହେଇଛି କି? ମୁଁ କହିଲି ସାର୍ ଦେଖନ୍ତୁ,
ବିଓ ଅଫିସରୁ କେମିତି ଫୋନ୍ ଆସିଲା?
ମୁଁ ବିଓ ଅଫିସ ଯିବା ପୂର୍ବରୁ ଯେଉଁମାନେ ଏଇର ଗ୍ରାମବାସୀମାନେ, ଯେଉଁମାନେ ମେମ୍ବର ଅଛନ୍ତି ସ୍କୁଲ କମିଟିରେ, ଅଭିଭାବକ ପିଟିଏର, ସେମାନେ ଯାଇ ଅଭିଯୋଗ କରିଥିଲେ।
ନା, ଆପଣ କ'ଣ ମାନେ ଅଭିଭାବକମାନଙ୍କୁ ଜଣେଇକି ଆପଣ କମିଟି କରିକି ବୈଠକ କରିଥିଲେ? ଆଉ ବୈଠକରେ କେଉଁମାନେ ଉପସ୍ଥିତ ଥିଲେ କହିଲେ, ସ୍ଥାନୀୟ ଲୋକ?
ଅଭିଭାବକମାନଙ୍କୁ ଜଣେଇକିରି କମିଟି କରିଥିଲେ। ମାନେ ବାପା ମା' ମାନେ ଥିଲେ, ଅନ୍ୟାନ୍ୟ ଗ୍ରାମର ମୁରବୀ ତୁଲ୍ୟ ଲୋକ ବି ଥିଲେ।
ନାଇଁ, ସଭାପତି ଚୟନ ହେବା ଫେର କଟିବା, ସେଟାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଆପଣଙ୍କ ନଲେଜରେ ସଭାପତି ଚୟନ କରାଗଲା?
ସଭାପତି ଚୟନ କେମିତି ହେଲା, ଫେର କଟିଲା କେମିତି?
ସଭାପତି ଚୟନ ଆମର ପ୍ରଥମ ସିଲେକ୍ସନ୍ କଲୁ 6 ଜଣ ମହିଳା, 6 ଜଣ ପୁରୁଷରୁ। ଆମର ପ୍ରଥମ ସେଟା ଟାଏ ରହିଗଲା। ଟାଏ ରହିଗଲା ପରେ ମୁଁ ପରମିସନ୍ ନେଇକରି ସମସ୍ତଙ୍କର ଧର୍ମଗୁଳାରେ ଚୟନ ହେଲା। ଧର୍ମଗୁଳାରେ ଚୟନ ଯେଉଁ ହେଲା, ତା ପୂର୍ବରୁ ଜଣେ ଆମର ଆସିନଥିଲେ, କମିଟି ମେମ୍ବର ଆସିନଥିଲେ।
ନା, ଚୟନ କିଏ ହେଲେ, ତାଙ୍କ ନାଁ କ'ଣ ଥିଲା?
ଟିକେ ଶୁଣନ୍ତୁ, ଚୟନ ଯେତେବେଳେ ହେଲା ଆମର 6 6 ଧର୍ମଗୁଳା ପଡ଼ିବା ପୂର୍ବରୁ ଯେଉଁ 6 6 ହେଲା, ଜଣେ ଆମର SMC member ଆସିନଥିଲେ, ତାଙ୍କ ମ୍ୟାଡ଼ାମ୍ ଉଠିଲେ ଭୋଟ ଦେବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ପଚାରିଲି ଯେ ଏଇଟା ତ ଅନ୍ୟାୟ, ଜଣେ ଆସିନାହାନ୍ତି ତାଙ୍କ ପୁରୁଷ କହୁଛି, ମୁଁ କହୁଛି ଆଜ୍ଞା।
ନା, ଚୟନ ପ୍ରକ୍ରିୟାକୁ ସ୍ୱାକ୍ଷର ଆପଣ କରିଥିଲେ କି? ଆପଣ ଯେତିକି ପଚରା ହେଉଛି କୁହନ୍ତୁ, ସ୍ୱାକ୍ଷର କରିଥିଲେ କି?
ତେଣୁ ସେ ଅନୁପସ୍ଥିତିରେ ଭୋଟ ହେଇଥିବାରୁ
ହେଲା ବୋଲି ଆମେ ବି ଜାଣୁଛୁ। ତ ତା ପରବର୍ତ୍ତୀ ସମୟରେ ପୁଣି ସଭାପତି ଚୟନ ହେଲା, ତାପରେ ପୁଣି କଟା ହେଲା। ଆପଣ କାଟିବା ପାଇଁ କିଏ, ଚୟନ କରିବା ପାଇଁ କିଏ, ଆପଣଙ୍କର କ'ଣ ରହିଛି ନିୟମ, କ'ଣ ରହିଛି?
ଆପଣ
ଯେତେବେଳେ ଅଭିଯୋଗ ହେଲା, ମୋତେ ଅଫିସର ପଚାରିଲେ ଏଇଟା SMC କେମିତି ଗଠନ ହେଇଛି, ଏଇ ଅନୁପସ୍ଥିତ ଥିବା ମେମ୍ବରକୁ ତୁମେ SMC ରଖିଛ କି? ମୁଁ କହିଲି ସାର୍, ଗ୍ରାମବାସୀ ସମସ୍ତେ କହିଲେ ଯେ ଆକୁ ରଖିବା ପାଇଁ, ସେମାନଙ୍କ ସହମତି।
ଅଫିସର ମାନେ କିଏ ପଚାରିଲେ? ଅଫିସର ମାନେ କିଏ କହିଲେ?
ନୀଳାମ୍ବର ସାର୍, ନୀଳାମ୍ବର ସାର୍।
ସେ କିଏ ସିଏ?
ଏ ବିଓ ଅଛନ୍ତି ଆମର ବଡ଼ଚଣାର।
ହଁ।
ତେଣୁ ମୁଁ କହିଲି ତାଙ୍କ ଅନୁପସ୍ଥିତିରେ ଯେତେବେଳେ ମୋତେ ସମସ୍ତେ କହିଲେ ଯେ ତାଙ୍କୁ ରଖ ବୋଲି, ମୁଁ ରଖିଥିଲି। ଯେଉଁଟା ମୋର ଭୁଲ ଥିଲା, ମୁଁ ତାଙ୍କ ସହମତିରେ ରଖିଲି। ଏବଂ ଯେଉଁଦିନ ସଭାପତି ଆମର ନିର୍ବାଚନ ହେଲା, ଯାହାକୁ କହିଥିଲେ ରଖ ବୋଲି, ସିଏ ବି ସଭାପତି ନିର୍ବାଚନ ଦିନ ଆସିନଥିଲେ। ତାଙ୍କ ମ୍ୟାଡ଼ାମ୍ ଯେତେବେଳେ ଉଠିଲେ ଭୋଟ ଦେବା ପାଇଁ, ମୁଁ ବି କହିଲି, ଠିଆ ହେଇକିରି କହିଲି ସମସ୍ତେ କି ଆଜ୍ଞା ସଭ୍ୟ ଆସିନାହାନ୍ତି, ତାଙ୍କ ମ୍ୟାଡ଼ାମ୍ ଉଠୁଛନ୍ତି ଭୋଟ ଦେବା ପାଇଁ, ଏଇଟା କ'ଣ ଠିକ୍ ହେବ? ତେଣୁ କହିଲେ ହଁ ସିଏ ଦିଅନ୍ତୁ। ତେଣୁ ଯେତେବେଳେ ସମସ୍ତେ ଗ୍ରାମବାସୀ କହୁଛନ୍ତି, ତେଣୁ ମୁଁ ବାଧ୍ୟ ହୋଇକିରି, ଯେତେବେଳେ ମୁଁ ବାହାର ଲୋକ ଏଠିକି ଆସୁଛି, ଶିକ୍ଷକ ଅଛି, ଗ୍ରାମବାସୀମାନଙ୍କ ଚାପରେ କହିବାକୁ ଅତ୍ୟୁକ୍ତି ହେବନି, ସେ ଗ୍ରାମବାସୀମାନଙ୍କ ଚାପରେ ମୁଁ କହିଲି ସେମାନେ ଚାହୁଁଛନ୍ତି ଯେ ହେବା ପାଇଁ, ମୁଁ ତେଣୁ ଆଲାଉ କଲି।
ଦିଅନ୍ତୁ, ହଁ। ଗ୍ରାମ ସମସ୍ତେ।